କଟକ ନୂଆବଜାର କେନାଲ ରୋଡ ବହୁ ପୁରାତନ ବ୍ରିଟିଶ ସମୟର ଜନବସତିକୁ ମାନ୍ୟବର ହାଇକୋର୍ଟଙ୍କ ବାରଣ ସତ୍ତ୍ୱେ ବିନା ନୋଟିସରେ ଉଚ୍ଛେଦ କରିବା ପାଇଁ ଘୋଷଣା କରାଯାଇଛି। ଏହାର ପ୍ରତିବାଦରେ ଆଜି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବହୁ ପୁରାତନ ବ୍ରିଟିଶ ଅମଳର ତାଳଦଣ୍ଡା କେନାଲର ବନ୍ଧକୁ ଜଗିବା ପାଇଁ ତିନି ଘରିଆ ନୂଆବଜାର ବସ୍ତିର ଲୋକମାନଙ୍କୁ ଯେତେବେଳେ ବ୍ରିଟିଶ ସରକାର ମୁତୟନ କରିଥିଲେ, ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ ସେଠାରେ ବସବାସ କରିଆସୁଛନ୍ତି। ସ୍ୱାଧୀନତା ପରଠାରୁ ସେମାନେ ବର୍ଷ ବର୍ଷ ଧରି ପାଉତି କାଟି ଆସୁଛନ୍ତି। ଆଉ ବିଗତ 40 ବର୍ଷ ଭିତରେ କଟକ ସହରର ଅନେକ ଜାଗାରେ ବହୁ ପ୍ରଭାବଶାଳୀ ଲୋକ ଓ ବ୍ୟବସାୟୀମାନେ ଅକ୍ତିଆର କରି ଜବରଦସ୍ତ ରହୁଥିବା ବେଳେ ଏମାନଙ୍କୁ ଗତ 2018 ମସିହାରେ ଥରେ ଉଚ୍ଛେଦ କରିବା ପାଇଁ ଯୋଜନା ହୋଇଥିଲା। କିନ୍ତୁ ହାଇକୋର୍ଟ ଏହାକୁ ବେଆଇନ ବୋଲି କହିବା ସହ ବିନା ନୋଟିସରେ ଉଚ୍ଛେଦ ହୋଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏମାନଙ୍କୁ ରାସ୍ତା ତିଆରି ହେବା କହି ଉଚ୍ଛେଦ କରିବା ଠିକ୍ ନୁହେଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସହରୀ ବିକାଶ ସଚିବ, ରାଜସ୍ୱ ସଚିବ, ଆରଡିସି ଓ ସିଏମ୍ସି କମିଶନରଙ୍କୁ ଡାକ ଯୋଗେ ପଠାଇ ଦିଆଯିବ ବୋଲି ବସ୍ତିବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ କହିଛନ୍ତି।
ତାଳଦଣ୍ଡା କେନାଲ କୂଳରେ ବ୍ରିଟିଶ ସମୟରୁ ତାଳଦଣ୍ଡା କେନାଲ ଯେତେବେଳେ ନିର୍ମାଣ ହେଲା, ସେମାନଙ୍କୁ ମୁତୟନ କରାଯାଇଥିଲା। ବ୍ରିଟିଶ ସରକାର କରିଥିଲେ ଯେଉଁମାନେ ବନ୍ଧ ଜଗିବା ପାଇଁ, ତାଳଦଣ୍ଡା କେନାଲର ବନ୍ଧ ଜଗିବା ପାଇଁ କରାହେଇଥିଲା ଏବଂ ସେହି ସମୟରୁ ସେମାନେ ବସତି କରି ଆସୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶ ସେମାନଙ୍କୁ ପଟ୍ଟା ଦେଇଥିଲା ଏବଂ ସ୍ୱାଧୀନତା ପରେ ସେମାନେ ବର୍ଷ ବର୍ଷ ଧରି ପାଉତି କାଟିଛନ୍ତି, ଜବରଦଖଲ ପାଉତି କାଟିଛନ୍ତି। କିନ୍ତୁ ଆମ ସରକାର, କିନ୍ତୁ ସ୍ୱାଧୀନ ଦେଶର ସରକାର ସେମାନଙ୍କୁ ପଟ୍ଟା ଦେଇନି। 40 ବର୍ଷ ଭିତରେ ଅଧା ଜାଗା କଟକର ବହୁ ବ୍ୟବସାୟୀ, ପ୍ରଭାବଶାଳୀ ଲୋକମାନେ ଅକ୍ତିଆର କରିଛନ୍ତି, ପଟ୍ଟା କରିଛନ୍ତି। କିନ୍ତୁ ଅଜ୍ଞ ଗରିବ ଲୋକ ଯେହେତୁ 200 ବର୍ଷ ଧରି ରହିଲେ ବି ପଟ୍ଟା କରିପାରୁନି। ସରକାର ଏଗୁଡ଼ା ଦେଖିବା ଦରକାର ଥିଲା, କିନ୍ତୁ ଏଗୁଡ଼ା ନ ଦେଖି ସେମାନଙ୍କୁ 2 ବର୍ଷ ତଳେ ଉଚ୍ଛେଦ କରିବା ପାଇଁ ଯୋଜନା ହେଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ସେମାନେ। ହାଇକୋର୍ଟ କହିଥିଲା, ବେଆଇନ ଭାବରେ ତୁମେ ଉଚ୍ଛେଦ କରିପାରିବ ନାହିଁ। ସେମାନଙ୍କୁ ଯେଉଁ ପ୍ରକ୍ରିୟାରେ ଉଚ୍ଛେଦ କରାଯାଏ, ସେଇ ପ୍ରକ୍ରିୟାରେ ଉଚ୍ଛେଦ କରାଯାଇପାରିବ ଆଉ ତାକୁ ନୋଟିସ୍ କରିବ। କିନ୍ତୁ ହାଇକୋର୍ଟର ରାୟ ଥିବା ସତ୍ତ୍ୱେ ଅବଜ୍ଞା କରିକିନି ଏବେ ଉଚ୍ଛେଦ, ରାସ୍ତା ଚଉଡ଼ା ନାଁରେ ଉଚ୍ଛେଦ କରିବାର ଗୋଟେ ଚକ୍ରାନ୍ତ ଚାଲିଛି।